ମୁଁ ତାଙ୍କୁ ଦେଖିଲେ କହିବି, ତମେ ଏତେ ଉପରକୁ ତମକୁ ଈଶ୍ୱର ଆଣିଲେଣି, ତମେ ବ୍ୟବହାର ଟିକେ ଶିଖ ଏବଂ ମିଡ଼ିଆମାନଙ୍କ ପ୍ରତି ସ୍ନେହ ଦିଅ, ଶ୍ରଦ୍ଧା ଦିଅ। ମୋ ମତରେ ସେ ଜଣେ ଫିଲ୍ମ ଷ୍ଟାର, ପପୁଲାର, MLA ଥିଲେ, MP ଅଛନ୍ତି, ରାଜ୍ୟସଭା ବି ଥିଲେ, କିନ୍ତୁ ମିଡ଼ିଆ ପ୍ରତି ଏଭଳିଆ ବ୍ୟବହାର କରିବା ତାଙ୍କ ପକ୍ଷେ ଉଚିତ ହେଇନି। ଏଭଳିଆ ଜଣେ ସିନିୟର ଲୋକ, ପପୁଲାର ଲୋକ, ଜଣେ ଭଲ ଆର୍ଟିଷ୍ଟ, ଲୋକସଭା ସଦସ୍ୟ, ମିଡ଼ିଆ ପ୍ରତି ଯେଉଁ ବ୍ୟବହାର କରିଛନ୍ତି ମୋ ମତରେ ଠିକ୍ ହେଇନି। ଭବିଷ୍ୟତରେ ଯେମିତି ନ ହୁଏ, ସାନ ଭାଇ ହିସାବରେ ମୁଁ ତାଙ୍କୁ ଦେଖିଲେ କହିବି, ତମେ ମିଡ଼ିଆ ନେଇକିରି ଏବେ ପୃଥିବୀ ଏଇନା ଚାଲିଛି। ବାତ୍ୟା କମିଗଲା, ଲୋକଙ୍କର ଯେଉଁ ଭୟ ଥିଲା ତମ ମିଡ଼ିଆ ଜରିଆରେ ସବୁ ଜଣେଇ ଦିଆଯାଉଛି। ନାଇଁ, ଆମେ ଯେଉଁ ଅନୁସାରେ ବାତ୍ୟା ହେବାର ଥିଲା ହେବନି, କିନ୍ତୁ ବର୍ଷା ହେବ, ଆମେ ସଜାଗ ରହୁଛୁ। ଆପଣମାନଙ୍କ କହିବା ଅନୁସାରେ ଯେଉଁ ଧାନ ପାଚି ଯାଇଛି, ଆମେ ଧାନ କଟା ଆରମ୍ଭ କରିଦେଲୁଣି, କାରଣ ବର୍ଷା ହେବ, ନଷ୍ଟ ହେଇଯିବ। ଯିଏ ନଷ୍ଟ ହେବ, ଯେଉଁ ଧାନ ଗୁଡ଼ିକ ଫୁଲ ହେଇଛି, ଯଦି ଜୋରରେ ବର୍ଷା ହୁଏ ନଷ୍ଟ ହେଇଯିବ। କିନ୍ତୁ ଏଇ ଯେଉଁ ଗଲା 3 ଦିନ ବର୍ଷା ହେଲା, ବହୁତ ଧାନ ଆମର ନଷ୍ଟ ହେଇଛି। ଆମେ ଚାଷୀ କୂଳରେ ଜନ୍ମ, ତେଣୁ ତୁମ ମିଡ଼ିଆକୁ ଧନ୍ୟବାଦ। ପୃଥିବୀର ପ୍ରତ୍ୟେକ ଜିନିଷର ପ୍ରତ୍ୟେକ କୋଣର ଭୂମିକମ୍ପ, ବାତ୍ୟା, ମରୁଡ଼ି, ହତ୍ୟା, ମାନେ ଜଙ୍ଗଲ ଜଳିବାଠୁ ଆରମ୍ଭ କରି ଯେଉଁ ଟେକ୍ନୋଲୋଜି ଦେଖାଉଛ ଜନସାଧାରଣଙ୍କୁ, ଲୋକମାନେ ସଚେତନ ହେଉଛନ୍ତି। ତମ ପ୍ରତି କୌଣସି ପ୍ରତିନିଧି ମିସବିହେଭ୍ କରିବା, ଫିଜିକାଲି ଆସଲ୍ଟ କରିବା ଉଚିତ ନୁହଁ।